ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲର ସାନ୍ଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମର କିଛିଟା ଆଭ୍ୟନ୍ତରୀଣ ଅସୁବିଧା ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରାୟ 2 ସପ୍ତାହ ଧରି ବନ୍ଦ ଥିଲା। ପୁଣି ଆଜିଠାରୁ ତା ଆରମ୍ଭ ହେବାକୁ ଯାଉଛି। ପୂର୍ବ ଭଳି ଆପଣମାନେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସହଯୋଗ କରିବେ ବୋଲି ଆମେ ଆଶା ରଖିଛୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଭୋଳାନାଥ ପଟେଲ, ବରଗଡ଼ରୁ ସେ ଲେଖିଛନ୍ତି, ଏ ଚିଠିଟି ଲେଖିଛନ୍ତି। ସନ୍ତୋଷ ବାବୁ, ଯାତ୍ରାର ସଠିକ ଖବର ଦେଉଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ଯେ ଆପଣ ଆମ ଚ୍ୟାନେଲର କାର୍ଯ୍ୟକ୍ରମ ନିୟମିତ ଦେଖାଉଛନ୍ତି। ସେ ଲେଖିଛନ୍ତି, ଦୀର୍ଘ 17 ବର୍ଷ ହେଲା ବରଗଡ଼ରେ ଯାତ୍ରା ପରିବେଷଣ ପାଇଁ ପ୍ରଶାସନ ଅନୁମତି ପ୍ରଦାନ କରୁନାହିଁ, ଯାହାଦ୍ୱାରା କି ବରଗଡ଼ ଜିଲ୍ଲାବାସୀ ଯାତ୍ରା ଦେଖିବାରୁ ବଞ୍ଚିତ ହେଉଅଛନ୍ତି। ତେଣୁ ସିଏ ଆମ ମାଧ୍ୟମରେ ଯାତ୍ରା କମିଟିର ଯେ ମହାସଂଘ ରହିଛି, ତାଙ୍କ ମାଧ୍ୟମରେ ସେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି ଯେ ସେ ବିଷୟରେ କିଛି ସେମାନେ ହସ୍ତକ୍ଷେପ କରନ୍ତୁ ଆଉ ବରଗଡ଼ରେ ଯାତ୍ରା ପରିବେଷଣ ପାଇଁ କିଛିଟା ବନ୍ଦୋବସ୍ତ କରନ୍ତୁ। ଯଦି କମିଟି ମହାସଂଘ ଚାହିଁବ, ତାହେଲେ ବରଗଡ଼ କଲେକ୍ଟରଙ୍କ ସହିତ ଏ ବିଷୟରେ ଆଲୋଚନା କରିପାରିବେ। ତେଣୁ ସେମାନେ ଆମ ମାଧ୍ୟମରେ ଯେ ମାନେ ଯାତ୍ରା ମହାସଂଘ ଯେ ତାଙ୍କର କମିଟି ରହିଛି, ଯାତ୍ରା କମିଟି ମହାସଂଘ, ତାଙ୍କ ମାଧ୍ୟମରେ କିଛି ପଦକ୍ଷେପ ନେବା ପାଇଁ ସେ ଆପତ୍ତି କରିଅଛନ୍ତି। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଯାତ୍ରା କମିଟି ମହାସଂଘର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ନିଶ୍ଚିତ ଭାବରେ ଏ ଦିଗରେ କିଛି ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ସନ୍ତୋଷ ଲୁହାର, ପାର୍ବତୀ ଗଣନାଟ୍ୟର ଲାଇଟ୍ ଅପରେଟର ଭଲସେ ହେଉନାହିଁ, ନାଟକ କିନ୍ତୁ ଭଲ ଲାଗୁଛି। ସନ୍ତୋଷ ବାବୁ, ଲାଇଟ୍ ଅପରେଟର ସେ ନିଶ୍ଚିତ ଭାବରେ ଭଲ କରିବା ପାଇଁ ଚାହୁଁଥିବେ। ଯଦି କିଛି ଭୁଲ ଭଟକା ହେଇଥିବ, ଆପଣଙ୍କୁ ତା ଯଦି ଖରାପ ଲାଗିଛି, ତ ନିଶ୍ଚିତ ଭାବେ ଆମେ ପାର୍ବତୀ ଗଣନାଟ୍ୟର ପ୍ରଯୋଜକ ଆଉ ପରିଚାଳକ ଆଉ ଲାଇଟ୍ ଯୋଉ ଭାଇ ପରିଚାଳନା କରୁଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଗାମୀ ଦିନରେ ସେ ଏଥିପ୍ରତି ଦୃଷ୍ଟି ଦେବେ। ଆଉ ପାର୍ବତୀ ଗଣନାଟ୍ୟର ନାଟକ ଯେ ଆପଣଙ୍କୁ ଭଲ ଲାଗିଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଯେଉଁ ନାଟକକୁ କି ଯିଏ ରଚନା କରୁଛନ୍ତି କିମ୍ବା ନିର୍ଦ୍ଦେଶନା ଦେଇଛନ୍ତି ଆଉ ଯେଉଁ କଳାକାରମାନେ ତାକୁ ସେ ନାଟକକୁ ଫୁଟେଇ ଜୀବନ୍ତ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ ଦଉଛୁ ଆପଣଙ୍କ ତରଫରୁ। କୁମାର ସୁଶୀଲ, ଜଗତସିଂହପୁର ତାଳଦଣ୍ଡ ଆସନ୍ତୁ ଯାତ୍ରା ହେରୁ ମଣ୍ଟୁ ଦାସଙ୍କ ସହ ସାକ୍ଷାତକାର ପାଇଁ। ଆଜ୍ଞା ଦେଖନ୍ତୁ, ମଣ୍ଟୁ ଦାସଙ୍କର ସାକ୍ଷାତକାର ଆମେ ଅଲରେଡି ଆଣିସାରିଛୁ। ନିକଟ ଭବିଷ୍ୟତରେ ତାହା ଆମ ଚ୍ୟାନେଲ ମଧ୍ୟରେ ପ୍ରସାରିତ ହେବ। ଆଉ ଆପଣ ଯେ ଆମକୁ ଗୋଟେ ଏମିତି ପ୍ରୟାସ ପାଇଁ ନିମନ୍ତ୍ରଣ କରୁଛନ୍ତି ସୁଶୀଲ ବାବୁ, ସେଥିପାଇଁ ଆମେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଦେଉଛୁ। ଖୁବ୍ ନିକଟ ଭବିଷ୍ୟତରେ ମଣ୍ଟୁ ଦାସଙ୍କର ସାକ୍ଷାତକାର ଆମ ଚ୍ୟାନେଲର ପ୍ରସାରଣ କରାଯିବ। ମଳୟ ମଲ୍ଲିକ, ସୋନାଲି ଅପା, ଭାବନା ଅପାଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ ପ୍ଲିଜ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଚ୍ୟାନେଲରେ ଆପଣ ଭାବନା ଆଉ ସୋନାଲିଙ୍କର ସାକ୍ଷାତକାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଆମେ ସମସ୍ତ କଳାକାରମାନଙ୍କର ସୁଖ ଦୁଃଖ, ସେମାନଙ୍କର ନିଜର ମନର ଅନ୍ତର୍ଦାହ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ଆପଣମାନଙ୍କର ସହଯୋଗ ରହିଲେ ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳବତୀ ହେବ। ନିକଟ ଭବିଷ୍ୟତରେ ଆମେ ଏ ଦୁଇ ଜଣଙ୍କ ସାକ୍ଷାତକାର ନିଶ୍ଚିତ ଭାବରେ ପ୍ରସାରଣ କରିବୁ। ବର୍ତ୍ତମାନ ତୁଳସୀ ଗଣନାଟ୍ୟର ବହୁ କଳାକାରଙ୍କର ସାକ୍ଷାତକାର ପ୍ରସାରଣ ହେଇସାରିଲାଣି, ଆଗାମୀ ଦିନରେ ହେବ। ତେଣୁ ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖନ୍ତୁ। ପ୍ରଶାନ୍ତ ମହାନ୍ତ, ସାର୍, ଯାତ୍ରା ସଚିଦାନନ୍ଦ ଆଉ ଯାତ୍ରା ଇନ୍ଦ୍ରଭୁବନର ଷ୍ଟାର କାଷ୍ଟ ଦିଅନ୍ତୁ ପ୍ଲିଜ। ଦେଖନ୍ତୁ ପ୍ରଶାନ୍ତ ବାବୁ, ସେମାନେ ଆଗାମୀ ଯାତ୍ରା ବର୍ଷରେ, ଏଇ ଯେ ଜୁନରେ ଯେଉଁ ଯାତ୍ରା ବର୍ଷ ଆରମ୍ଭ ହେବ, ସେମାନେ ମଇଦାନକୁ ଆସିବେ। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ଆମେ ତାଙ୍କର ଷ୍ଟାର କାଷ୍ଟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ନିଶ୍ଚିତ ଭାବରେ ସମସ୍ତ ଯାତ୍ରା କଳାକାରମାନଙ୍କର ଅନୁଷ୍ଠାନର କୋଉ କଳାକାର କେଉଁ ଯାତ୍ରା ଅନୁଷ୍ଠାନ ଗଲେ, ବିଶଦ ବିବରଣୀ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ରମେଶ ସ୍ୱାଇଁ, ବହୁତ ଲେଟ୍ରେ ଅପଡେଟ୍ ଦେଉଛନ୍ତି, ବାକି ଚ୍ୟାନେଲ ଜଲ୍ଦି ଛାଡ଼ି ଦେଉଛନ୍ତି। ଆଜ୍ଞା ରମେଶ ବାବୁ, ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯେ ଆପଣ ଯେ ମତାମତ ଦେଲେ, ଅଭିଯୋଗ କଲେ, ଏଟା ସ୍ୱାଗତ ଯୋଗ୍ୟ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଦିଗରେ ଦୃଷ୍ଟି ଦେବୁ ଆଉ ଆମର ଯେଉଁ ଯାତ୍ରା ଅପଡେଟ୍ ଶୀଘ୍ର ଦେବା ପାଇଁ ପ୍ରୟାସ କରିବୁ। କେଶବ ଚନ୍ଦ୍ର ମହାପାତ୍ର, ଶଶୀ ଆଉ ଭିକାରୀ ଭାଇ ଯୋଡ଼ି ସବୁଠାରୁ ଭଲ ଯୋଡ଼ି। ଆଜ୍ଞା, ଶଶୀ ଭିକାରୀ ଶିବାନୀ ଗଣନାଟ୍ୟରେ ବହୁଦିନ ଏକତ୍ର ଅଭିନୟ କରିଥିଲେ। ତାଙ୍କର ଯୋଡ଼ି ଯେ ଆପଣଙ୍କୁ ଭଲ ଲାଗିଛି ଆଉ ସମସ୍ତ ଦର୍ଶକଙ୍କୁ ଭଲ ଲାଗିଥିଲା। ବର୍ତ୍ତମାନ ଶଶୀ ଭିକାରୀ ଅଲଗା ଅଲଗା ହେଇଯାଇଛନ୍ତି। ଶଶୀ ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆଉ ଭିକାରୀ ଯାତ୍ରା ସ୍ୱପ୍ନ ମହଲରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ବର୍ତ୍ତମାନ ଭିକାରୀଙ୍କର ଯୋଡ଼ି ହେଉଛନ୍ତି ଆମର ଗୁରିଆ ସାହୁ, ସେ ବି ଭଲ ଯୋଡ଼ି ଜମୁଛି। ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଶତ୍ରୁଘ୍ନ ଦାସ, ଆଜ୍ଞା ନମସ୍କାର ଭାଇ, କଳା ମନ୍ଦିର କ'ଣ ହେଲା? ଶତ୍ରୁଘ୍ନ ବାବୁ, କିଛିଟା ଆଭ୍ୟନ୍ତରୀଣ ଅସୁବିଧା ପାଇଁ ଯାତ୍ରା କଳା ମନ୍ଦିରର ଯାତ୍ରା ପ୍ରସାରଣ ବନ୍ଦ ରହିଛି। ତାଙ୍କ ପ୍ରଯୋଜକଙ୍କର ତାହା ଆଭ୍ୟନ୍ତରୀଣ ବ୍ୟାପାର, କ'ଣ ପାଇଁ ସେ ଯାତ୍ରା ମଇଦାନକୁ ଆସିପାରୁନାହାନ୍ତି, ଯାତ୍ରା ମଇଦାନକୁ ଆସିଥିଲେ କ'ଣ ପାଇଁ ଯାତ୍ରା ମଇଦାନରୁ ପୁଣି ଅବ୍ୟାହତି ନେଇଅଛନ୍ତି। ତେଣୁ ସେ ବିଷୟରେ ସବିଶେଷ ତଥ୍ୟ ଆମର ହସ୍ତଗତ ହେଲେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। କିନ୍ତୁ ଆପାତତଃ ବର୍ତ୍ତମାନ ଜାଣି ରଖନ୍ତୁ, ଚଳିତ ଯାତ୍ରା ବର୍ଷରେ ଯାତ୍ରା କଳା ମନ୍ଦିର ଆଉ ଯାତ୍ରା ମଇଦାନକୁ ଆସିବାର ହିଁ ନାହିଁ। ରାକେଶ ପଣ୍ଡା, thanks sir, ଆପଣ ଲାଗି ଆମେ ସବୁ ଯାତ୍ରା ଅପଡେଟ୍ ଜାଣିପାରୁଛୁ, ଲଭ୍ you sir. Rakesh Parida ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମ ଚ୍ୟାନେଲକୁ ନିୟମିତ ଦେଖୁଛନ୍ତି ଆଉ ଯେ ଆମ କାର୍ଯ୍ୟକ୍ରମକୁ ଆପଣ ପସନ୍ଦ କରିଛନ୍ତି। ସେଥିପାଇଁ ଆମ ଚ୍ୟାନେଲ ମଧ୍ୟ ତରଫରୁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନୀତିଶ ପାଣି ଦିଲ୍ଲୀପ, ସାର୍ ଆପଣଙ୍କ ଘର କୋଉଠି? ଆଜ୍ଞା, ଆମ ଘର ବାଲେଶ୍ୱର, ବାଲେଶ୍ୱରରେ ଆମ ଘର। ଆଉ ଏତିକି ଜାଣି ରଖନ୍ତୁ, ଆମ ଘର ବାଲେଶ୍ୱର। ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଘରରୁ ଆପଣ କ'ଣ ପାଇବେ? କାର୍ଯ୍ୟକ୍ରମ ଦେଖନ୍ତୁ, ମତାମତ ଦିଅନ୍ତୁ। ଆପଣମାନଙ୍କର ସହଯୋଗ ଆଉ ମତାମତ ପାଇଁ ଆମ ଚ୍ୟାନେଲ ଗର୍ବିତ। ଲକ୍ଷ୍ମୀଧର ବେହେରା, ବେଷ୍ଟ ରୋଲ ଅଫ ଟପିକ୍ ସରୁନି ଗପ କି ସରୁନି ପାପ, ସୁପର, ପୁରା ଯାତ୍ରା ପେଣ୍ଡାଲ ସାଇଲେଣ୍ଟ ହୋଇଗଲା, ସୋନାଲି ମ୍ୟାଡାମଙ୍କର ସୁପର ରୋଲ। ନିଶ୍ଚିତ ଭାବରେ ଲକ୍ଷ୍ମୀଧର ବାବୁ, ଆପଣ ଯେ ସରୁନି ଗପ କି ସରୁନି ପାପ ନାଟକ ଆପଣଙ୍କୁ ବହୁତ ଭଲ ଲାଗିଛି, ମନକୁ ଛୁଇଁଛି, ଦର୍ଶକମାନଙ୍କ ମନକୁ ଛୁଇଁଛି, ଭାବନାଙ୍କର ହୃଦୟ ମର୍ମସ୍ପର୍ଶୀ ହୋଇଛି। ସେଥିପାଇଁ ସମସ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସମସ୍ତ କଳାକାର ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ। ସେମିତି ସେମାନେ ଏମିତି ତାଙ୍କର ଜୟଯାତ୍ରା ଆଗକୁ ଗଡ଼େଇ ଚାଲନ୍ତୁ। ନିକୁମଜୁ, ଶିବାନୀର କ'ଣ ହେଲା, ଯାତ୍ରା କରୁଛି କି ନାହିଁ? ଶିବାନୀ ଗଣନାଟ୍ୟ ଚଳିତ ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିନାହିଁ। ଆଶା କରାଯାଉଛି ଆଗାମୀ ଯାତ୍ରା ବର୍ଷରେ ଶିବାନୀ ଗଣନାଟ୍ୟ ଯାତ୍ରା ମଇଦାନକୁ ଆସିବ। ଆଉ ଯଦି ଆସେ, ନିଶ୍ଚିତ ଭାବରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିବୁ। ଆପଣ ଆମର କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖନ୍ତୁ। ସୁଶାନ୍ତ ନାୟକ, ଶକ୍ତିମୟୀ ଲୋକନାଟ୍ୟ ଅପଡେଟ୍ ଦେଇଥିବାରୁ ଧନ୍ୟବାଦ। ଆଜ୍ଞା, ଆମେ ସମସ୍ତ ଯାତ୍ରା ଅନୁଷ୍ଠାନର ଅପଡେଟ୍ ଦେବା ପାଇଁ ତତ୍ପର ଆଉ ଇଚ୍ଛୁକ, କିନ୍ତୁ ସେମାନେ ସହଯୋଗ କରନ୍ତି ନାହିଁ। ବହୁ ଯାତ୍ରା ଅନୁଷ୍ଠାନ ଯାତ୍ରା ଅପଡେଟ୍ ଦେବା ପାଇଁ ସହଯୋଗ କରନ୍ତି ନାହିଁ। ଯଦି ସମସ୍ତ ଯାତ୍ରା ଅନୁଷ୍ଠାନ ଆମକୁ ସହଯୋଗ କରିବେ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କର ଯାତ୍ରା ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ପ୍ରଶାନ୍ତ ମହାନ୍ତ, ସାର୍ ଯାତ୍ରା ସଚ୍ଚିଦାନନ୍ଦମ କେବେ ଯାତ୍ରା କରିବ, ପ୍ଲିଜ କୁହନ୍ତୁ। ଆଜ୍ଞା, ସେଇ କଥା ଆଜ୍ଞା ଆମେ ବହୁବାର କହିଛୁ, ଯାତ୍ରା ସଚ୍ଚିଦାନନ୍ଦମ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିବ। ତାର ବର୍ତ୍ତମାନ ସବୁ ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି। ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ସଚ୍ଚିଦାନନ୍ଦମ ଯାତ୍ରା ମଇଦାନକୁ ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ରମେଶ ସ୍ୱାଇଁ, ସନ୍ତୋଷ ବାବୁ, ଝୁମୁର ଯାତ୍ରା ମା ମଙ୍ଗଳା ପାଖରେ ହଉଛି, ଦେଖିବାକୁ ଆସନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ନିମନ୍ତ୍ରଣକୁ ସାଦରେ ଗ୍ରହଣ କଲୁ। ସମୟ ସୁଦ୍ଧା ଦେଖି ନିଶ୍ଚିତ ଭାବରେ ଆପଣଙ୍କର ଝୁମୁର ଯାତ୍ରା ଦେଖିବା ପାଇଁ ନିଶ୍ଚିତ ଭାବରେ ଯିବୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ଧଳ, ତୁଳସୀର ସିଙ୍ଗର ନନ୍ଦିନୀ ମ୍ୟାଡାମଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ ପ୍ଲିଜ। ଆଜ୍ଞା, ଆମେ ତ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବହୁ କଳାକାରଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଛୁ, ଏବେ ମଧ୍ୟ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସିଙ୍ଗର ନନ୍ଦିନୀଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ପ୍ରଶାନ୍ତ ମହାନ୍ତ, ସାଇ ଦୁର୍ଗା ଅପେରା ଏବଂ ଯାତ୍ରା ମାୟାନଗରୀ କୋଉ ଡିଷ୍ଟ୍ରିକ୍ଟର କୁହନ୍ତୁ। ଅପେରା ସାଇ ଦୁର୍ଗା ଆଜ୍ଞା ଭୁବନେଶ୍ୱର, ଆଉ ଯାତ୍ରା ମାୟାନଗରୀ ହେଉଛି ଅନୁଗୁଳ ଜିଲ୍ଲାର ଅନୁଷ୍ଠାନ। ସତ୍ୟବ୍ରତ ସେଠୀ, ବେଷ୍ଟ ନାଟକ ଅଫ the year ଆଖିରେ ଲୁହକୁ ଛାତିଏ କୁହ, ଯାତ୍ରା ସ୍ୱର୍ଣ୍ଣମହଲ। ଆଜ୍ଞା, ଆପଣ ତ ମାନେ ସବୁ ନାଟକ ଦେଖୁଛନ୍ତି। ନାଟକର ଭଲ ମନ୍ଦ ବାଛିବା, ଭଲ ନାଟକ ବାଛିବା ଦାୟିତ୍ୱ ହେଉଛି ଆପଣଙ୍କର। ଆମେ କେବଳ ସେ ବିଷୟରେ ଆପଣ ଆମେ ଚ୍ୟାନେଲ ପ୍ରସାରଣ କରିବୁ। ଆପଣ ଯେ କୋଉ ଦୃଷ୍ଟିରୁ ଆଖିଏ ଲୁହକୁ ଛାତିଏ କୁହ ନାଟକକୁ ଭଲ କହୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ତା ମନକୁ ଛୁଇଁଥିବ। ଆଜ୍ଞା, ତାର ଗୋଟେ ଯୋଉ ନାଟକ ଭଲ ଖରାପ ବଛାଯାଏ, ସେମାନେ ଗୋଟେ ପ୍ରତିଯୋଗିତା ହୁଏ, କିଛି ଜୁରି କମିଟିର ବିଚାରକ ବସନ୍ତି, ସେମାନେ ନାଟକକୁ ବିଚାର କରନ୍ତି, କେଉଁ ନାଟକ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରନ୍ତି, କିଏ ନାଟକ ଭଲ ଖରାପ। ତେଣୁ ଆପଣଙ୍କୁ ଏଇ ଯେ ସ୍ୱର୍ଣ୍ଣ ମନ୍ଦିର ନାଟକ ଆପଣଙ୍କ ମନକୁ ଛୁଇଁଛି, ତାହା ସେଥିପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲର, ସ୍ୱର୍ଣ୍ଣ ମନ୍ଦିରର କଳାକାରମାନଙ୍କୁ ଆପଣଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଇ ଦଉଛୁ। ରମେଶ ଭାଇ, ସଣ୍ଡେର କ୍ୱେଶ୍ଚନ କ'ଣ ପାଇଁ ଷ୍ଟପ୍ ହେଲା? କ'ଣ କିଛି ଅବଜେକ୍ସନ ହେଲା କି? ନାଇଁ ଆଜ୍ଞା, ଆମର ଆଭ୍ୟନ୍ତରୀଣ ଅସୁବିଧା ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବନ୍ଦ ଥିଲା। ପୁଣି ତ ଆଜିଠାରୁ ଆରମ୍ଭ ହେଉଛି। ଆପଣମାନେ ନିୟମିତ ପ୍ରଶ୍ନ ପଚାରନ୍ତୁ ଆଉ ଆମେ ଆମର ସୀମିତ ଜ୍ଞାନ ମଧ୍ୟରେ ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିଥିବୁ। ଆମର ଷ୍ଟୁଡିଓ କାମ ଚାଲିଥିଲା, ଆମର ଆଭ୍ୟନ୍ତରୀଣ ଟିକେ ଅସୁବିଧା ଥିଲା, ଯଦ୍ୱାରା କି ଆମେ ଉତ୍ତର ଦେଇପାରିନଥିଲୁ।
ଆଜି ପାଖରୁ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଆଗାମୀ ଦିନରେ ଏହା ଜାରି ରହିବ। ସୁବ୍ରତ ମିଶ୍ର, ପ୍ଲିଜ ଭିଡ଼ିଓ ସର୍ଟ କରନ୍ତୁ, ରଚନା ନିର୍ଦ୍ଦେଶନା ଉପରେ କିଛି କହିକି ଭିଡ଼ିଓକୁ ଲଙ୍ଗ କରନ୍ତୁନି, ଡେଲି ଶୁଣିକି ଭଲ ଲାଗୁନି, ସର୍ଟ କରନ୍ତୁ। ଆଜ୍ଞା ଦେଖନ୍ତୁ, ଯେମିତି ନାଟକର ନାମଟି ପ୍ରକାଶ କରାଯାଉଛି, ପ୍ରସାରଣ କରାଯାଉଛି, ସେମିତି ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ସେମାନେ ହେଲେ ଷ୍ଟେଜ ତଳର ଲୋକ। ଏତେ ସୁନ୍ଦର ନାଟକ ସେମାନେ ରଚନା କରିଛନ୍ତି, କିନ୍ତୁ ତାଙ୍କ ନାମ କେହି ଜାଣିପାରୁନାହାନ୍ତି। କେବଳ ଯାତ୍ରା ଅନୁଷ୍ଠାନର ନାମ ଜାଣୁଛନ୍ତି, କଳାକାରମାନଙ୍କୁ ଲୋକ ଜାଣୁଛନ୍ତି, କିନ୍ତୁ କିଏ ନାଟକଟିକୁ ରଚନା କରିଥିଲେ, କିଏ ନିର୍ଦ୍ଦେଶନା ଦେଇଥିଲେ, କିଏ ଆଉ ଏତେ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ତେଣୁ ସେମାନେ ପରଦା ପଛରେ ରହିଯାଉଛନ୍ତି। ସେଥିପାଇଁ ବହୁ ନିର୍ଦ୍ଦେଶକ, ନାଟ୍ୟକାର ଆମ ପାଖରେ ସେମାନଙ୍କର ଆପତ୍ତି ଅଭିଯୋଗ କରିଥିଲେ। ସେଥିପାଇଁ ଆମେ କେବଳ ଆମର କେବଳ ଏକମାତ୍ର ଚ୍ୟାନେଲ ଯିଏକି ନାଟକ ସହିତ ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ନାମ ପ୍ରସାରଣ କରୁଛି। ଆଜ୍ଞା, ବୋର୍ କାହିଁ ଲାଗିବ? ଆପଣ ନାଟକ ନାମ ଶୁଣୁଛନ୍ତି, ତା ସାଙ୍ଗରେ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ନାଟକର ନିର୍ଦ୍ଦେଶକ, ନାଟ୍ୟକାର ଙ୍କ ନାମ ଶୁଣିବେ। ତାହା ଏକ ଭଲ ପ୍ରୟାସ। ସେଥିପାଇଁ ଆପଣ ତାକୁ ସ୍ୱାଗତ କରନ୍ତୁ ଆଉ ବେକାର ବୋଲି କୁହନ୍ତୁ ନାହିଁ, କାରଣ ସମସ୍ତଙ୍କର ଗୋଟେ ନାଟକ ତିଆରି କରିବାରେ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଥାଏ, ଅବଦାନ ମଧ୍ୟ ରହିଥାଏ। ଏସ୍ ସାଦ୍ ଭାଇ, ପ୍ରତାପ ରାଉତ ଏବେ କୋଉ ଗଣନାଟ୍ୟରେ? ଆପଣ ବୋଧେ ଆମ କାର୍ଯ୍ୟକ୍ରମ ଜମା ଦେଖୁନାହାନ୍ତି। ଆଜ୍ଞା, ସୁପରଷ୍ଟାର ପ୍ରତାପ ରାଉତ ଯାତ୍ରା ମାୟାନଗରୀରେ ଅଭିନୟ କରୁଛନ୍ତି ଚଳିତ ଯାତ୍ରା ବର୍ଷରେ। ଦୁଷ୍ମନ୍ତ ଜେନା ସାର୍, ବଡ଼ ପାର୍ଟି ବିଷୟରେ ବୋଧେ ସବୁ ଜାଣିଛନ୍ତି, କିନ୍ତୁ ଛୋଟ ପାର୍ଟି ବିଷୟରେ କୁହାଯାଏ ତ ଟିକେ ଭଲ ଲାଗିବ, ଆପଣଙ୍କୁ ଅନୁରୋଧ। ନିଶ୍ଚିତ ଭାବରେ ଆମେ ଆମ ପାଖରେ ଆଜ୍ଞା ବଡ଼ ଛୋଟ କିଛି ନାହିଁ। ଯାତ୍ରା ଯାତ୍ରା, କଳାକାର କଳାକାର, କଳାକାରଙ୍କ ପାଖରେ ଛୋଟ ବଡ଼ କିଛି ନଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୃଷ୍ଟି ଦେବା ପାଇଁ ଆମର ଚ୍ୟାନେଲ ଆରମ୍ଭ କରିଛୁ। ସବୁଠାରୁ ବଡ଼ କଥା ହେଲା ସେମାନେ ଆମକୁ ସହଯୋଗ କରିବାଟା ହେଉଛି ବଡ଼ କଥା। ସେମାନେ ସହଯୋଗ କଲେ, ତାଙ୍କର ଅପଡେଟ୍ ସେମାନଙ୍କ ବିଷୟରେ ଆମକୁ ଜଣେଇଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। କମଳ ପାଢ଼ୀ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ରଜା ଝିଅ ତୁମେ କଣ କଲ ବହୁତ ଭଲ ଲାଗୁଛି। ଆର୍ଟିଷ୍ଟ, ଡାଇରେକ୍ଟର୍ସ, ଡାଇରେକ୍ସନ, ଲେଖା ସବୁ କିଛି ବେଷ୍ଟ। 2022ର ଟପ୍ 5ରେ ରହିବ। ଆପଣଙ୍କୁ ଯେ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟର ନାଟକ ରଜା ଝିଅ ତୁମେ କଣ କଲ ଭଲ ଲାଗିଛି, ତା ନିଶ୍ଚିତ ଭାବରେ ସେ ଅନୁଷ୍ଠାନର ସମସ୍ତ କଳାକାର, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ସମସ୍ତଙ୍କର ମିଳିତ ଉଦ୍ୟମର ଫଳ। ଆଉ ଆପଣ ଯେ ଆଶା କରୁଛନ୍ତି 5 ଭିତରେ ରହିବ, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। ଆଜ୍ଞା, ଯାତ୍ରା ପ୍ରତିଯୋଗିତା ହୁଏ, ତାର ବିଚାରକ ମଣ୍ଡଳୀ ମାନେ ଚୟନ କରନ୍ତି କୋଉ ଯାତ୍ରା, କୋଉ ନାଟକ କେମିତି। ତେଣୁ ଆପଣଙ୍କର ମତାମତକୁ ନିଶ୍ଚିତ ଭାବେ ଆମେ ସେଇ ବିଚାରକ ମଣ୍ଡଳୀଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ଆପଣମାନେ ଜାଣିଲେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା ସମ୍ପର୍କରେ। ଆମର ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି, ଏହା ଏବେଠାରୁ ନିୟମିତ ଚାଲିବ। ଆପଣମାନେ ନିୟମିତ ପ୍ରଶ୍ନ ପଚାରିବେ ଆଉ ଉତ୍ତର ମଧ୍ୟ ଦେବେ। ଆଜି ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ମତାମତ ସମୀକ୍ଷା ଏତିକି। କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।